ଗୌରୀ।
ଗୁରୁଦେବ।
କଲ୍ୟାଣମସ୍ତୁ। ଟିକେ ହାତ ଦେଖେଇଲ ମା। ନିଅ, ମିଠା ଖାଇଦିଅ।
ଇଚ୍ଛା ନାହିଁ ଗୁରୁଦେବ।
ଆରେ ପରେ ଖାଇ ନବ, ପ୍ରସାଦକୁ ମନା କରନ୍ତିନି। ନିଅ। ତମେ ଜାଣିଛ ମୁଁ ତମକୁ କୌଣସି କଥା ଠିକରେ ବତେଇ ପାରିବିନି, ତଥାପି ଏଠିକି ଆସିଛ। କୁହ କ'ଣ ହେଇଛି?
ଗୁରୁଦେବ, ଶିବିକା ଉପରେ ଜୋରେ ପବନ ହବାରୁ ଗୋଟେ ଫୁଲଦାନୀ ଯୋଉଟା କରିଡରରେ ଥିଲା ସେଟା ତଳକୁ ଖସିଗଲା। ମୁଁ ଦେଖିକି ତାକୁ ଧରିବା ପାଇଁ ଦୌଡ଼ିକି ଗଲି ତ ଧରି ପାରିଲିନି। ସେ ଫୁଲଦାନୀ ଯୋଉଠି ପଡ଼ିବ ସେଇଠି ବୀଣା ଶିବିକାକୁ ଶୁଆଇ ଦେଇଥିଲା। ସେ ଫୁଲଦାନୀ ଶିବିକା ଉପରେ ପଡ଼ିବ କ'ଣ, କେଦାର ଆସି ଶିବିକାକୁ କଭର କରିନେଲେ ଆଉ ସେ ଫୁଲଦାନୀ କେଦାରଙ୍କ ଦେହରେ ବାଜି ଛିଟକିକି ତଳେ ପଡ଼ି ଭାଙ୍ଗିଗଲା। ଯଦି କେଦାର ଶିବିକା ଆଗକୁ ନ ଆସିଥାନ୍ତେ ତାହେଲେ ଶିବିକାର କ'ଣ ହେଇଥାନ୍ତା କହିଲେ? ଈଶ୍ୱରଙ୍କ ଦୟାରୁ ତାର କିଛି ବି ହେଲାନି। ଏମିତି ଦୁର୍ଘଟଣା ଘଟିବ ବୋଲି ମତେ କେମିତି ଜଣା ପଡ଼ିଲାନି? ମୁଁ କେମିତି କିଛି ସ୍ୱପ୍ନ ଦେଖିଲିନି କି ସେ ସାଧୁ ଆଉ ସନ୍ନ୍ୟାସୀ ସେମାନେ ବି ମତେ କିଛି ସୂଚନା ଦେଲେନି। ଶିବିକା ତ ମୋର ନିଜର ନା, ତା ସହିତ ମୋର ସମ୍ପର୍କ ଅତୁଟ। ତାହେଲେ ଏମିତି କେମିତି ହେଲା ଗୁରୁଦେବ? ଆପଣ କିଛି କହୁନାହାନ୍ତି କାହିଁକି ଗୁରୁଦେବ? ଶିବିକା ଉପରେ ଆସିବାକୁ ଥିବା ବିପଦ ସମ୍ପର୍କରେ ମୋତେ କାହିଁକି କିଛି ଜଣା ପଡ଼ିଲାନି?
ଆମ ଉପରକୁ ଆସୁଥିବା ବିପଦ ସମ୍ପର୍କରେ ଯଦି ଆମକୁ ଆଗରୁ ଜଣାପଡ଼ିଯାଏ ତାହେଲେ ବିପଦ ଆସିବା ଯାଏଁ ଆମେ ଛାନିଆ ହେଇକି ରହନ୍ତି। ଆଉ ଯଦି ଆମ ନିଜ ଜନ ବା ପ୍ରିୟଜନଙ୍କ ଉପରେ ଆସୁଥିବା ବିପଦ ବାବଦରେ ଆମେ ଜାଣିଯାଆନ୍ତି ତାହେଲେ ଆମେ ଆହୁରି ଉଦ୍ବିଗ୍ନ ହେଇଯାଆନ୍ତି। ଆଉ ଏମିତିରେ ବି ତୁମେ ତୁମ ଉପରେ କିମ୍ବା ତୁମର ସନ୍ତାନ ସନ୍ତତିଙ୍କ ଉପରେ ଆସୁଥିବା ବିପଦକୁ ନା ତମେ ଦେଖିପାରିବ ନା ତମେ ଜାଣିପାରିବ। ଏମାନଙ୍କ ବ୍ୟତୀତ ଅନ୍ୟମାନଙ୍କ ଉପରେ ଆସୁଥିବା ସଙ୍କଟକୁ ତମେ ଜାଣିପାରିବ। ଏ କଥା ତ ତୁମକୁ ମୁଁ ଆଗରୁ କହିଦେଇଛି।
ଗୁରୁଦେବ ଇଏ କ'ଣ କହୁଛନ୍ତି? ମୋ ଉପରେ ଆଉ ମୋ ପିଲା ଛୁଆଙ୍କ ଉପରେ ଆସୁଥିବା ବିପଦକୁ ମୁଁ ଦେଖିପାରିବିନି, ଜାଣିପାରିବିନି, ତାହେଲେ ଶିବିକା କ'ଣ ମୋ ଝିଅ?